ମଝି ସମୁଦ୍ରରୁ ଜାହାଜ ଅପହରଣ, ହାଇଜାକ୍ କଲେ ହୁତି ବିଦ୍ରୋହୀ। ଜାହାଜର ନାଁ ଗାଲାକ୍ସି ଲିଡର। ତୁର୍କୀରୁ ଭାରତ ଆସୁଥିଲା ଜାହାଜଟି ଏବଂ ଜାହାଜର ମାଲିକ ଲଣ୍ଡନର। ଜାପାନର କାର୍ଗୋ ଇସ୍ରାଏଲି ଜାହାଜ ଏବଂ ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି ଗତକାଲି ଏବଂ ଏହାର ଲାଇଭ୍ ଭିଡିଓ ହୁତି ବିଦ୍ରୋହୀ ଜାରି କରିଛନ୍ତି। ଯେ ଭିଡିଓ ଆପଣମାନଙ୍କୁ ଆମେ ଦେଖିବାକୁ ଯାଉଛୁ, ସେ ଭିଡିଓଟି ହୁତି ବିଦ୍ରୋହୀମାନେ ଜାରି କରିଛନ୍ତି। ଗତକାଲି ଖବର ଦେଇଥିଲୁ, ହୁତି ବିଦ୍ରୋହୀମାନେ ଜାହାଜକୁ ହାଇଜାକ୍ କରିଥିଲେ। ଗାଲାକ୍ସି ଲିଡର ନାମକ ଜାହାଜକୁ ହାଇଜାକ୍ କରାଯାଇଥିଲା ଏବଂ ତୁର୍କୀରୁ ଭାରତ ଆସୁଥିଲା ଏହି ଜାହାଜଟି, ଯେଉଁଥିରେ ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ କରାଯାଇଥିବା କଥା କୁହାଯାଇଥିଲା। ଏବଂ ଆଜି ହୁତି ବିଦ୍ରୋହୀ ଅପହରଣର ଲାଇଭ୍ ଭିଡିଓ ଜାରି କରିଛନ୍ତି। କିଭଳି ହାଇଜାକ୍ କରିଛନ୍ତି ଭିଡିଓଟି ଦେଖିବାକୁ ମିଳିଛି। ହୁତି ବିଦ୍ରୋହୀ କିଭଳି ଜାହାଜକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହାଇଜାକ୍ କରାଯାଉଛି, ସେ ସମ୍ପର୍କରେ ଭିଡିଓ ଜାରି କରିଛନ୍ତି ହୁତି ବିଦ୍ରୋହୀମାନେ। ଇସ୍ରାଏଲି ଜାହାଜ ସନ୍ଦେହରେ ଏହି ଜାହାଜକୁ ଅପହରଣ କରାଯାଇଛି। ଗାଲାକ୍ସି ଲିଡର, ଯାହାର ମାଲିକ ଲଣ୍ଡନର ଏବଂ ଜାପାନର କାର୍ଗୋ ବୋଲି ସୂଚନା ମିଳିଥିଲା। ତେବେ ସେଥିରେ ଇସ୍ରାଏଲି ଜାହାଜ ଥିବା ସନ୍ଦେହ କରି ହୁତି ବିଦ୍ରୋହୀମାନେ ଜାହାଜଟିକୁ ଅପହରଣ କରିଥିବା ଲାଇଭ୍ ଭିଡିଓକୁ ଜାରି କରିଛନ୍ତି।
ନିଶ୍ଚିତ ଭାବରେ ବଦିତା, ଯଦି କହିବା ତାହେଲେ ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ମଝି ସମୁଦ୍ରରୁ ଏତେ ବଡ଼ ପଣ୍ୟବାହୀ ଜାହାଜକୁ ହାଇଜାକ୍ କରାଯାଇଛି, ହୁତି ବିଦ୍ରୋହୀମାନେ ହାଇଜାକ୍ କରିଛନ୍ତି, ତାର ଲାଇଭ୍ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଯେଉଁ ଭିଡ଼ିଓ ସମ୍ପର୍କରେ କହିବାକୁ ଚାହୁଁଛୁ, ଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମଝି ସମୁଦ୍ରରେ ଗାଲେକ୍ସି ଲାଡାର ଯେଉଁ ରହିଛି ପଣ୍ୟବାହୀ ଜାହାଜ ଏହା ରହିଛି ଏବଂ କେମିତି ଏହାକୁ ହାଇଜାକ୍ କରାଯାଏ ତା ଲାଇଭ୍ ଚିତ୍ର ଆମେ ଦେଖେଇବା ଦର୍ଶକଙ୍କୁ ଏବଂ ଦର୍ଶକ ହୁଏତ ବୁଝିପାରିବେ ଯେ ପ୍ରକୃତରେ କିଭଳି ଭାବରେ ହାଇଜାକ୍ କରାଯାଏ। ଇଏ ହେଉଛି ଗାଲେକ୍ସି ଲାଡାର। ଆପଣ ଭାବୁଥିବେ ଏହା ହୁଏତ ନର୍ମାଲି ଭାବରେ ଏହା ଗତି କରୁଛି, କିନ୍ତୁ ନା, ଏହା ପାଇଲଟ ଯାହା ଇସାରା ଦେଉଛନ୍ତି ସେଇ ଇସାରାରେ ଏହା ଚାଲୁଛି ସତ, କିନ୍ତୁ ପାଇଲଟକୁ ଇସାରା ଦେଉଛନ୍ତି ହୁତି ବିଦ୍ରୋହୀ। ତାହା ଆମେ ସୂଚନା ଦେବାକୁ ଚାହିଁବା କିଭଳି ଭାବରେ ହୁତି ବିଦ୍ରୋହୀମାନେ ବର୍ତ୍ତମାନ ଏହି ହାଇଜାକ୍ କରୁଛନ୍ତି ଏଇ ଯେଉଁ ଗାଲେକ୍ସି ଲାଡାର ଜାହାଜକୁ ଆପଣ ଦେଖିପାରୁଛନ୍ତି। ଟିକେ ଏଇଠି ପଜ୍ କଲେ ହୁଏତ ଭଲ ଭାବରେ ବୁଝି ହେବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗାଲେକ୍ସି ଲାଡାର ପଣ୍ୟବାହୀ ଜାହାଜ ରହିଲା, କିନ୍ତୁ ଏଇଠି ଆପଣ ଦେଖନ୍ତୁ ଗୁଡ଼ାଏ ଜାହାଜ ବୋଟ୍ରେ ମଧ୍ୟ ରହିଛି। ନମ୍ବର 1, ନମ୍ବର 2, ଏପଟେ ନମ୍ବର 3, ନମ୍ବର 4, ଏଇଭଳି ଭାବରେ ପଛରେ ମଧ୍ୟ ରହିଛି। ଅର୍ଥ ଆପଣ ବୁଝନ୍ତୁ, ଯେତେବେଳେ ଏଇ ଗାଲେକ୍ସି ଲାଡାର ପଣ୍ୟବାହୀ ଜାହାଜଟି ଅଗ୍ରସର ହେଉଛି, ଭାରତ ଆଡ଼କୁ ଆସୁଥିଲା, କିନ୍ତୁ ଏହା ପାଇଲଟଙ୍କ ଇସାରାରେ ଚାଲୁଥିଲା ସତ, କିନ୍ତୁ ପାଇଲଟକୁ କଣ୍ଟ୍ରୋଲ କରୁଥିଲେ ଏଇଭଳି ଆତଙ୍କୀମାନେ, ଅର୍ଥ ହୁତି ବିଦ୍ରୋହୀମାନେ ପାଇଲଟିଂ କରୁଥିଲେ, ଅର୍ଥ କଣ୍ଟ୍ରୋଲ କରୁଥିଲେ। ଯେଉଁଥିପାଇଁ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ କହିବା ତାହେଲେ ଏହାକୁ ଆଗକୁ ଯାଉଛି। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଏଇମାନେ ପ୍ରଥମେ ଆସିଲେ କେମିତି, ଏହାର ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଛି, ଅର୍ଥ ଲାଇଭ୍ ଭିଡ଼ିଓ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଜାହାଜ ଯାଉଛି, ଜାହାଜ ଦୁଇ ପଟେ ବୋଟ୍ରେ କଣ୍ଟ୍ରୋଲ କରୁଛନ୍ତି ହୁତି ବିଦ୍ରୋହୀମାନେ ଏବଂ ଜାହାଜ ଆଗକୁ ଆଗକୁ ଯାଉଛି ସତ, କିନ୍ତୁ ତା ଭିତରେ ହୁତି ଆତଙ୍କବାଦୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ କେମିତି ଓହ୍ଲେଇଛନ୍ତି ତାର ଟିକେ ଭିଡ଼ିଓ ଦେଖାଇବାକୁ ଚାହିଁବା। ଏଇ ଭିଡ଼ିଓ ହେଉଛି ଆପଣଙ୍କର ଆଉ ଗୋଟିଏ ଭିଡ଼ିଓ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଇଠି ହୁତି ବିଦ୍ରୋହୀମାନେ ପାଣି ଭିତରକୁ ଓହ୍ଲାଉଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ପାଣି ଭିତରକୁ ଓହ୍ଲାଉଛନ୍ତି ଏବଂ ପାଣିରେ ସେମାନେ ମଧ୍ୟ ଆତଙ୍କୀମାନେ ପହଁରି ପହଁରି ଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଇଏ ଭିଡ଼ିଓ ସେଇ ଭିଡ଼ିଓ ଯେଉଁ ଭିଡ଼ିଓରେ ଆତଙ୍କୀମାନେ ବର୍ତ୍ତମାନ ପାଣିରେ ଓହ୍ଲେଇ ପହଁରି ପହଁରି ମଧ୍ୟ ଯାଉଛନ୍ତି। ଏବଂ ବଡ଼ କଥା ହେଲା ଏବଂ ଆଟାକ୍ ମଧ୍ୟ ଏକ ପ୍ରକାର ଭୟଭୀତ କରୁଛନ୍ତି ପାଇଲଟଙ୍କୁ। ଏବଂ ବଡ଼ କଥା ହେଲା କେମିତି ଓହ୍ଲାଉଛନ୍ତି ତାର ଟିକେ ଭିଡ଼ିଓ ଦେଖାଇବାକୁ ଚାହିଁବା। ଏବଂ ଏଇ ଭିଡ଼ିଓ ହେଉଛି ସେଇ ଭିଡ଼ିଓ ଯେଉଁ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କିଭଳି ଭାବରେ ଏହି ଆତଙ୍କୀମାନେ ଓହ୍ଲାଉଛନ୍ତି। ଟିକେ ପଜ୍ କରିବାକୁ ଚାହିଁବା। ଏଇଠି ଦେଖନ୍ତୁ, ଗୋଟେ ହେଲିକପ୍ଟର ଦ୍ୱାରା ସେମାନେ ପ୍ରଥମେ ଓହ୍ଲେଇଥିଲେ, ଅର୍ଥ ଗୋଟେ ହେଲିକପ୍ଟର ଦ୍ୱାରା ଯୋଜନାବଦ୍ଧ ଭାବରେ ସେମାନେ ଏ ଗାଲେକ୍ସି ଲାଡାର ଜାହାଜ ଉପରେ ଅବତରଣ କରିଥିଲେ ଏବଂ ଏହାପରେ ଜାହାଜକୁ ପୁରା କାବୁକୁ ନେଇଗଲେ ଏବଂ କାବୁ ନେଲା ପରେ ତାଙ୍କ ଇଶାରାରେ ସେମାନେ ଅପହରଣ କରିଛନ୍ତି। ଆଉ ଟିକେ ବୁଝେଇବାକୁ ଚାହିଁବା ପ୍ରକୃତରେ କିଭଳି ଭାବରେ ଭିଜୁଆଲ ମଧ୍ୟ ଆହୁରି ଆଗକୁ ରହିଛି ଯେ କିଭଳି ଭାବରେ ସେମାନେ ଭୟଭୀତ କରି, ପାଇଲଟଙ୍କୁ ଭୟଭୀତ କରି, କର୍ମଚାରୀଙ୍କୁ ଭୟଭୀତ କରି। କୁହାଯାଉଛି 25 ଜଣ ପାଇଲଟ, 25 ଜଣ କ୍ରୁ ମେମ୍ବର ଭିତରେ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେମାନଙ୍କୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଦେଖନ୍ତୁ କିଭଳି ଭାବରେ ହେଲିକପ୍ଟର ଦ୍ୱାରା ସେମାନେ ପ୍ରଥମେ ଜାହାଜ ଉପରେ ଓହ୍ଲେଇଥିଲେ, ଜାହାଜ ଉପରେ ଲ୍ୟାଣ୍ଡିଂ କରିଥିଲା ହେଲିକପ୍ଟର। ହେଲିକପ୍ଟର ଭିତରେ ଅନେକ ହୁତି ବିଦ୍ରୋହୀ ଥିଲେ ଏବଂ ହୁତି ବିଦ୍ରୋହୀମାନେ ପହଞ୍ଚିବା ପରେ ଏଇ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ। ଏହା ହୁଏତ କୌଣସି ଗୋଟିଏ ଆନିମେଟେଡ୍ ଗେମ୍ ଭଳି ଲାଗୁଥିବ ଆପଣଙ୍କୁ, କିନ୍ତୁ ଏହା ଭିଡ଼ିଓ ହିଁ ବୟାନ କରୁଛି ଯେ କିଭଳି ଭାବରେ ଭୟଭୀତ କରି ଏ ହୁତି ଆତଙ୍କୀମାନେ ହାତରେ ବନ୍ଧୁକ ରହିଛି ଏବଂ ଧୀରେ ଧୀରେ ଜାହାଜ ଭିତରେ ଓହ୍ଲାଇବା ପରେ ଭିତରେ ପ୍ରବେଶ କରୁଛନ୍ତି ଏବଂ ଭିତରେ ପ୍ରବେଶ କରି ପାଇଲଟଙ୍କୁ କାବୁ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ପାଇଲଟ ବା ଜାହାଜର କର୍ମଚାରୀ। ସେମାନେ ହାତ ଟେକି ସରେଣ୍ଡର କରୁଛନ୍ତି, ହ୍ୟାଣ୍ଡସଅପ୍ କରିଛନ୍ତି ଏବଂ ସରେଣ୍ଡର କରୁଛନ୍ତି ଏବଂ ଧୀରେ ଧୀରେ ଗାଲାକ୍ସି ଲାଡାର କୋଣ ଅନୁକୋଣ ତନ୍ନ ତନ୍ନ କରି ହୁତି ବିଦ୍ରୋହୀମାନେ ଯାଞ୍ଚ କରୁଛନ୍ତି ଏବଂ ସମସ୍ତଙ୍କୁ କାବୁ କରିଛନ୍ତି। ଆଉ କାବୁ କଲା ପରେ ଜାହାଜକୁ ହାଇଜାକ୍ କରିବା ପାଇଁ ବା ଯେଉଁ ତାଙ୍କ ଇଶାରାରେ ନେବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇଏ ହେଉଛି ସେଇ ଭିଡ଼ିଓ, ଆପଣ ଦେଖନ୍ତୁ କିଭଳି ଭାବରେ ବନ୍ଧୁକ ଫୁଟେଇ ଭୟଭୀତ ମଧ୍ୟ କରିଛନ୍ତି, ଅର୍ଥ ଫାୟାରିଂ ମଧ୍ୟ କରିଛନ୍ତି ହୁତି ଆତଙ୍କୀମାନେ। ଏବଂ ତାର ତାଜା ଭିଡ଼ିଓ ସାମ୍ନାକୁ ଆସିଛି କିଭଳି ଭାବରେ ଆପଣ ଦେଖୁଛନ୍ତି ଜାହାଜ ଭିତରେ ହୁଏତ ଏଇଭଳି ଭିଡ଼ିଓ, ଏଭଳି ଫଟୋ କେବେ ଆଗରୁ ଦେଖିନଥିବେ। ଗାଲାକ୍ସି ଲାଡାର ଜାହାଜରେ ହୁତି ଆତଙ୍କୀମାନେ କିଭଳି ଭାବରେ ଓହ୍ଲେଇଛନ୍ତି ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିଛନ୍ତି। ଏବଂ ତାପରେ ଆପଣ ଦେଖନ୍ତୁ 1, 2, 3, 4, 5, 6, ଅର୍ଥ ପ୍ରଥମେ ଚାରିଟି ବୋଟ୍ର ଦୃଶ୍ୟମାନ ହେଉଥିଲା ଏବଂ ଦେଖନ୍ତୁ 6ରୁ ଅର୍ଥାତ୍ ପାଖାପାଖି 10ରୁ ଅଧିକ ଜାହାଜ ପୁରା ପାଇଲଟିଂ କରି ନିଜ ଇଶାରାରେ, ହୁତି ବିଦ୍ରୋହୀଙ୍କ ଇଶାରାରେ ବର୍ତ୍ତମାନ ଏ ଜାହାଜକୁ ଆପଣଙ୍କର you turn କରି ଆପଣ ଦେଖନ୍ତୁ ଯାହାର ଗନ୍ତବ୍ୟସ୍ଥଳ ଯେଉଁବାଟେ ଆସୁଥିଲା ତାକୁ ସେମାନେ ହାଇଜାକ୍ କରି ସେମାନେ ଅନ୍ୟ ଦିଗରେ ନେଇଯାଇଛନ୍ତି। ଅର୍ଥାତ୍ ଏତେ ବଡ଼ ଜାହାଜକୁ ସେମାନେ ଯେତେବେଳେ ହାଇଜାକ୍ କରି ନେଇଛନ୍ତି, ତାର ତାଜା ଭିଡ଼ିଓ ସାମ୍ନାକୁ ଆସିଲା ପରେ ଅନେକ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। କାରଣ ଯୁଦ୍ଧ ପରର ଯେଉଁ ସାଇଡ୍ ଇଫେକ୍ଟ ଆମେ କହୁଛେ ବା ଯୁଦ୍ଧ ପରେ ଯେଉଁଭଳି ଭାବରେ ବର୍ତ୍ତମାନ ହୁତି ବିଦ୍ରୋହୀମାନେ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି, ହମାସକୁ ସମର୍ଥନ କରୁଛନ୍ତି, ଏଭଳି ସ୍ଥିତିରେ ଏହା ଇସ୍ରାଏଲ ଯେହେତୁ ଭାରତ ଆଡ଼େ ଆସୁଥିଲା, ତେଣୁ ଇସ୍ରାଏଲ ଜାହାଜ ବା ଇସ୍ରାଏଲର ଏଇଠି ମଧ୍ୟ କିଛି ସମ୍ପୃକ୍ତି ଥାଇପାରେ ବା ସେଇ ଦୃଷ୍ଟିରୁ ସେମାନେ ଏହାକୁ ହାଇଜାକ୍ କରିଛନ୍ତି। ବଡ଼ କଥା ହେଲା ଏ ପର୍ଯ୍ୟନ୍ତ ତାର କୌଣସି ପତା ମିଳିନାହିଁ। ଏ ଭିଡ଼ିଓ ହିଁ ସ୍ପଷ୍ଟ କରୁଛି କିଭଳି ଭାବରେ ପାଇଲଟ ଏବଂ ଜାହାଜର ଗାଲାକ୍ସି ଲାଡାର କର୍ମଚାରୀଙ୍କୁ ଭୟଭୀତ କରି ବନ୍ଧୁକ ମୁନରେ ଗନ୍ ପଏଣ୍ଟରେ ସେମାନେ ଏଇ ଜାହାଜକୁ ହାଇଜାକ୍ କରିଛନ୍ତି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସେପଟେ ଉପବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସାଲୁଗା ପ୍ରଧାନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶେଷଜ୍ଞ ଟିମ୍ ଟନେଲର ଉପରିଭାଗ ସ୍ଥିତି ଦେଖିବା ସହ ଟନେଲ ଭିତରର ସ୍ଥିତି କ'ଣ ରହିଛି ତାହା ବୁଝିଛନ୍ତି ବିଦେଶୀ ଟିମ୍। ସେପଟେ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଛି 6 ଇଞ୍ଚ ଓସାରର ପାଇପ୍। ଏହି ଲାଇଫ୍ ସପୋର୍ଟ ପାଇପ୍ ଜରିଆରେ ସେମାନଙ୍କ ପାଖରେ ପହଞ୍ଚିଛି ମୁଗ ଖେଚୁଡ଼ି। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ 5ଟି ଉପାୟ ଅବଲମ୍ବନ କରାଯାଉଛି। ସମସ୍ତଙ୍କ ଉଦ୍ଧାର ଲାଗି ଆହୁରି 4 ଦିନ ସମୟ ଲାଗିପାରେ ବୋଲି କହିଛନ୍ତି ରେସ୍କ୍ୟୁ ଟିମ୍। କାର୍ତ୍ତିକ ସୋମବାରରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼, ଲକ୍ଷାଧିକ ଭକ୍ତଙ୍କର ଗହଳି। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ରହିବା ଯୋଗୁଁ କିଛି ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିଲେ। ଭିଡ଼ ଯୋଗୁଁ ବିଶେଷ କରି ବରିଷ୍ଠ ନାଗରିକ ଏବଂ ଛୋଟ ଛୋଟ ପିଲାମାନେ ବହୁ